ସାଙ୍ଗ ହେଇ ଗୋଟିଏ ବେଡ୍ରେ ଶୋଉ। ସିଏ ମୋ ପାଖରେ ନ ଶୋଇଲେ ମୋତେ ନିଦ ହୁଏନି। ସେ ନ ଖାଇଲେ ମୋ ପେଟକୁ ଦାନା ଯାଏନି। ତାକୁ ଜ୍ୱର ହେଇଛି, ସେ ଖାଇନି ବୋଲି ମୁଁ 3 ଦିନ ହେଲାଣି ଉପାସ। ମୁଁ ତାକୁ ବହୁତ କଷ୍ଟରେ ପାଇଛି, ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ବି ଭାବିବେ ସତରେ ଭଲ ପାଇବାର ଅର୍ଥ ହିଁ କିଛି ଅଲଗା। ତେବେ ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ଦେଖନ୍ତୁ ଏହି ବୁଢ଼ା ମଉସାଙ୍କୁ। ବୁଢ଼ା ମଉସା ଜଣକ ବୟସର ଅପରାହ୍ନରେ ପ୍ରେମରେ ପଡ଼ିଯାଇଛନ୍ତି, ଆଉ ଯାହାଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରୁନାହାନ୍ତି, ଆଉ ତା ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନାହାନ୍ତି। ତା ସହିତ ଜୀବନର ବାକି ସମୟ କାଟିଦେବାକୁ ଚାହୁଁଛନ୍ତି। ତା ଦେହରୁ ଝାଳ ବୋହିଲେ ମଉସାଙ୍କ ଦେହରୁ ରକ୍ତ ବାହାରୁଛି। ସେ ଯଦି ଦିନେ ନ ଖାଏ, ମଉସା ବି ଉପାସ ଭୋକେ ରହୁଛନ୍ତି। ତାକୁ କେତେବେଳେ ଫୁଲରେ ସଜେଇ ଦେଉଛନ୍ତି ତ ପୁଣି କେତେବେଳେ ତାକୁ କୁଣ୍ଢେଇ ଧରି ଶୋଉଛନ୍ତି। ଆଉ ଏହି ମଉସାଙ୍କ ଭଲ ପାଇବା ଦେଖିଲେ ଲାଗୁଛି ସତରେ ତାଙ୍କ ପ୍ରେମ କେତେ ମହାନ, କେତେ ଶାଶ୍ୱତ, କେତେ ପବିତ୍ର। ତେବେ ଆପଣ ଭାବୁଥିବେ ଏଇ ବୁଢ଼ା ମଉସା ଜଣକ କାହା ପ୍ରେମରେ ଏମିତି ପଡ଼ିଯାଇଛନ୍ତି, ସେ ଆଉ ଏଇ ବୁଢ଼ା ମଉସାଙ୍କ ସ୍ତ୍ରୀ ନୁହେଁ ତ? ତେବେ ଆପଣ ଶୁଣିଲେ ଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ପ୍ରେମରେ ଏହି ମଉସା ପାଗଳ ପ୍ରେମୀ ସାଜିଛନ୍ତି, ଟିକେ ଭଲ କରି ଦେଖନ୍ତୁ ସେଇ ଶୁଖୁଆଟିକୁ। ଇଏ ହେଉଛି ସେଇ ଯାହାଙ୍କ ବିନା ବୁଢ଼ା ମଉସା ପୁରା ପାଗଳ ପ୍ରେମୀ ପାଲଟି ଯାଉଛନ୍ତି, ଆଉ ଯାହାଙ୍କ ପାଇଁ ସେ ସବୁ କିଛି କରିବାକୁ ରେଡି ହେଇଯାଉଛନ୍ତି। ତେବେ ମଉସା ଜଣକ ବୃତ୍ତିରେ ଜଣେ ଶୁଖୁଆ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କର ସକାଳ ସନ୍ଧ୍ୟା ଏହି ଶୁଖୁଆ ସହିତ ହୋଇଥାଏ। ଆଉ ଏହି ଶୁଖୁଆମାନଙ୍କ ମଧ୍ୟରୁ ଏହି ଶୁଖୁଆକୁ ସେ ବହୁତ ଭଲ ପାଆନ୍ତି ବୋଲି ନିଜେ ମଉସା କହିଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମଉସା ଜଣକ।
ମୁଁ ସାର୍ ତାକୁ ବହୁତ କଷ୍ଟରେ ପାଇଥିଲି। ଯାଇକି ଝରଣା ପାଖରେ ସେ ଶୁଖୁଆ ଟିକେ ଧରିକି ଆଣିଥିଲି। ଆଣିକି ତାକୁ ଡେଲି ଖାଇବା ପିଇବାକୁ ଦିଏ। ତାକୁ ଡେଲି 9ଟା 10ଟା ବେଳେ ଗାଧେଇ ଦିଏ, ବିସ୍କୁଟ ଦିଏ, ଚା ଦିଏ। ସିଏ ଗୋଟେ ଖାଇଲେ ମୁଁ ଗୋଟେ ଖାଇବି, ସିଏ ନ ଖାଇଲେ ମୁଁ ଖାଇବି ନାହିଁ। ସିଏ ଖଟ ଉପରେ ମଶାରୀ ଟାଣିଦେବି, ସିଏ ଶୋଇବ। ତା ମୁଣ୍ଡ ତା ତକିଆ ଗୋଟେ ଅଲଗା ତକିଆ ଅଛି ଆଜ୍ଞା। ଆଉ ମଶାରୀ ଭିତରେ 2 ଜଣ ଶୁଉ, ସେ ଖଟ ଉପରେ ଯାଇକି 2 ଜଣ ଶୁଉ। ଆଉ ଡେଲି ଗାଧେଇ ଦେନି। ତାକୁ ଟିକେ ଜ୍ୱର ହେଇଗଲା। ଜ୍ୱର ହେଇଗଲା ପରେ 25 ଟଙ୍କାର ମେଡ଼ିସିନ ଆଣି ଦେଇଛି। ସେ 2 ଦିନ ହେଲା ଖାଇଛି। 2 ଦିନ ହେଲା ଖାଇଲା ପରେ ସେ ଜ୍ୱରଟା ତାର କମିଯାଇଛି ଟିକେ ଆଜ୍ଞା, ବୁଝିଲ? ସେଇଥିପାଇଁ ମୋତେ ଟିକେ ଭଲ ଲାଗୁଛି। ତା ପାଇଁ ମୁଁ 3 ଦିନ ଖାଇନି। ଜ୍ୱରର ପହିଲା ଦିନ ମୁଁ 3 ଦିନ ଭାତ ଖାଇନି ଆଜ୍ଞା।
ତେବେ ଏଭଳି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ମଉସାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ନହେଲେ ଶୁଖୁଆକୁ ଏମିତି କିଏ ସଜେଇକି ରଖେ ଭାବୁଥିବେ। ହେଲେ ନା, ଏତେ ବଡ଼ ଦୁନିଆରେ ମଉସାଙ୍କର ନିଜର କହିଲେ କେହି ନାହିଁ। ନିଜ ସୁଖ ଦୁଃଖ ଭଲ ମନ୍ଦ ବାଣ୍ଟିବା ପାଇଁ ତାଙ୍କ ପାଖରେ କେହି ନଥିବାରୁ ଏଇ ଶୁଖୁଆ ହିଁ ତାଙ୍କ ପାଇଁ ସବୁକିଛି। ଏଇ ଶୁଖୁଆ ସହିତ ମଉସା ଜଣକ ଭଲ ପାଇବା ସୂତାରେ ବନ୍ଧା ହେଇଛନ୍ତି। ତେବେ ସ୍ୱାର୍ଥପର ଦୁନିଆରେ କେହି କାହାର ହୋଇନଥିବା ବେଳେ ଏହି ଶୁଖୁଆ ସହିତ ନିଜ ମନର କଥାକୁ କହିଦେଇ ମଉସା ଖୁସି ହେଇଯାଉଛନ୍ତି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ, ଯେଉଁଠାରେ ଏକ ରାସ୍ତା କଡ଼ରେ ମଉସା ଜଣକ ନିଜର ଶୁଖୁଆକୁ ସବୁଦିନ ବିକ୍ରି କରୁଥିବା ବେଳେ ଆଜି ହଠାତ୍ ଏ ଶୁଖୁଆ ପାଟିରେ ମେଡିସିନ ଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଶୁଖୁଆ ବିଷୟରେ ଏ ମଉସାଙ୍କୁ ପଚାରିବାରୁ ପରେ ମଉସା ଜଣକ ତାଙ୍କ ମନର କଥାକୁ ଆମ ଆଗରେ ଜଣାଇଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.